ପ୍ରକାର ଆରମ୍ଭ କରୁଛନ୍ତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ, ରାଜ୍ୟ ନେତୃତ୍ୱ ମୋ ଭଳିଆ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଉପରେ ଭରସା କରିକି ଉପନିର୍ବାଚନରେ ପ୍ରାର୍ଥୀ କରୁଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହ, ଓଡ଼ିଶାର ବରପୁତ୍ର ଓଡ଼ିଶା ରତ୍ନ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ମନମୋହନ ସାମଲ, ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର, ଆମର ସାଂସଦ ସୁରେଶ ପୂଜାରୀ, ଜୁଏଲ ରାମ, ବସନ୍ତ ପଣ୍ଡା, ସମସ୍ତ ନେତୃମଣ୍ଡଳୀଙ୍କୁ ମୁଁ ଅନେକ ଅନେକ ମୋର କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆଜି ଝାରସୁଗୁଡ଼ାର ଆରାଧ୍ୟ ଗ୍ରାମ ଦେବତା ପ୍ରଭୁ ଝାଡ଼େଶ୍ୱରଙ୍କ ପ୍ରଥମେ ଆଶୀର୍ବାଦ ନେବା ପାଇଁ ଆମେ ସମସ୍ତେ ଆସିଥିଲୁ। ତାଙ୍କଠୁ ଆଜ୍ଞା ନେଇକି ଏ ନିର୍ବାଚନରେ ଝାରସୁଗୁଡ଼ାର ସାଧାରଣ ଜନତା ଭାରତୀୟ ଜନତା ପାର୍ଟି ପାଇଁ ଲଢ଼େଇ କରିବେ, ସେଥିପାଇଁ ପ୍ରଭୁ ଝାଡ଼େଶ୍ୱରଙ୍କ ପାଖରେ ଆଶୀର୍ବାଦ ଗ୍ରହଣ କରିବା ପାଇଁ ଆମେ ସମସ୍ତେ ଆସିଥିଲୁ।
ଆଚ୍ଛା, ଯଦି କହିବା,
ଦେଖନ୍ତୁ, ଇଏ ଲଢ଼େଇ ହେଉଛି ଝାରସୁଗୁଡ଼ାର ସାଧାରଣ ଜନତା ଭରସେସ୍ ରାଜ୍ୟରେ ଚାଲିଥିବା 24 ବର୍ଷର ଝାରସୁଗୁଡ଼ା ପ୍ରତି ଅନ୍ୟାୟ କରିଥିବା ଅନ୍ୟାୟୀ ସରକାର ବିରୁଦ୍ଧରେ। ତେଣୁ ବିଜୟ, ନ୍ୟାୟ ଓ ଅନ୍ୟାୟର ଲଢ଼େଇରେ ସବୁବେଳେ ନ୍ୟାୟର ବିଜୟ ହୁଏ ଏବଂ ଜନତାଙ୍କର ଇଏ ଲଢ଼େଇରେ ମୁଁ ନିମିତ୍ତ ମାତ୍ର। ତେଣୁ ବିଜୟ ଜନତାଙ୍କର ନିଶ୍ଚିତ ଭାବରେ ହେବ।
ପ୍ରସଙ୍ଗ କ'ଣ?
ପ୍ରସଙ୍ଗ ସାଧାରଣ ଜନତାଙ୍କର ପ୍ରସଙ୍ଗ ହିଁ ପ୍ରସଙ୍ଗ। ଏଠି 24 ବର୍ଷରେ ଝାରସୁଗୁଡ଼ା ପ୍ରତି ଯେଉଁ ଅନ୍ୟାୟ ହେଇଛି ଏବଂ ବିଗତ 8 ବର୍ଷ ଭିତରେ ନରେନ୍ଦ୍ର ମୋଦି ସରକାରର ଯେଉଁ ବିକାଶର ଧାରା ବହିଛି, ତାକୁ ଯେଉଁଭଳି ଭାବରେ ରାଜ୍ୟ ସରକାର ଦ୍ୱାରା ପ୍ରାୟୋଜିତ ଭାବରେ ବନ୍ଦ କରାଯାଇଛି ଏବଂ ଝାରସୁଗୁଡ଼ାକୁ ଯେଉଁଭଳି ଭାବରେ ରାଜ୍ୟ ସରକାର ଅନ୍ୟାୟ କରିଛନ୍ତି, ତାର ବିରୁଦ୍ଧରେ ଆମେ ବିଗତ ଦିନରେ ସଂଗ୍ରାମ କରିଥିଲୁ। ଲୋକଙ୍କର ସମସ୍ୟା ହିଁ ଇଏ ଲଢ଼େଇର ମୁଖ୍ୟ ମୁଦ୍ଦା।
ସାର୍, ଗୋଟେ ପ୍ରଶ୍ନ ରହିବ ଯେ ବର୍ତ୍ତମାନ
ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ ଗଣତାନ୍ତ୍ରିକ ପାର୍ଟି। ଏଠି ଜଣେ ବୁଥର ସାଧାରଣ କାର୍ଯ୍ୟକର୍ତ୍ତାଠୁ ନେଇକି ରାଷ୍ଟ୍ରୀୟ ସଭାପତି ଯାଏଁ ସମସ୍ତଙ୍କର ଅଧିକାର ରହିଛି ନିର୍ବାଚନ ଲଢ଼ିବାର ଏବଂ ଗୋଟେ ଗଣତାନ୍ତ୍ରିକ ପାର୍ଟିରେ ସମସ୍ତଙ୍କର ଅଧିକାର ରହିଛି ଦାବି କରିବାର କୌଣସି ବିଷୟ ଉପରେ। କିନ୍ତୁ ଦଳ ଯେଉଁଟା ନିଷ୍ପତ୍ତି ନିଏ, ସେଥିରେ ସମସ୍ତେ ଏକମତ ହେଇ ଝାରସୁଗୁଡ଼ାର ସ୍ୱାର୍ଥ ପାଇଁ ସମସ୍ତେ ଆମେ ଲଢ଼େଇ କରିବୁ। ଆମେ ସମସ୍ତେ ଏକା ସାଙ୍ଗରେ ଅଛୁ। ଆପଣ ଆଗାମୀ ଦିନରେ ନିଶ୍ଚିତ ଭାବରେ ଦେଖିବେ, ଆମେ ଏକା ସାଙ୍ଗରେ ହିଁ ଥିବୁ।
ବିରୋଧୀ ଅଭିଯୋଗ କରୁଛି ଯେ ମାନେ ହେଉଛି ଝାରସୁଗୁଡ଼ା ମାଟିର ପୁଅକୁ ସେମାନେ ଛିଡ଼ା କରିଛନ୍ତି କଂଗ୍ରେସ, ତ ତେଣୁକରି ବିରୋଧୀ ଅଭିଯୋଗ କରୁଛି ଯେ ଏଥର ହେଉଛି ମାଟିକୁ ଭୋଟ ଦେବେ କିନ୍ତୁ ବାହାର ଲୋକକୁ ଭୋଟ ଦେବେନି, ଯେହେତୁ ଆପଣ ହେଉଛି ସୁନ୍ଦରଗଡ଼ ଜିଲ୍ଲାର ବୋଲି ସେମାନେ ଅଭିଯୋଗ କରୁଛନ୍ତି।
ଦେଖନ୍ତୁ, ଓଡ଼ିଶା ମାଟିର ଆମେ ସମସ୍ତେ ସନ୍ତାନ। ଓଡ଼ିଶା ମାଟିରେ 24 ବର୍ଷ ଶାସନ ପରେ ବି ଜଣେ ମୁଖ୍ୟମନ୍ତ୍ରୀ ଓଡ଼ିଆ କହିବା ଜାଣନ୍ତି ନାହିଁ ଏବଂ ଇଏ କିଏ ମାଟି ପ୍ରତି ସମର୍ପିତ? ଇଏ ଭାରତ ମାତାର ମାଟି ପ୍ରତି, ଓଡ଼ିଶା ମାଟି ପ୍ରତି, ଝାରସୁଗୁଡ଼ାର ମାଟି ପ୍ରତି ତାର କାମ ହିଁ କହିବ। ଯିଏ ଯେଉଁଠି ପ୍ରାର୍ଥୀ ଅଛନ୍ତି, ବିଗତ ଦିନରେ ଝାରସୁଗୁଡ଼ା ପାଇଁ କ'ଣ କ'ଣ କରିଛନ୍ତି, ତାହା ହିଁ ମାଟି ପ୍ରତି ପ୍ରୀତି ଏବଂ ଇଏ ପ୍ରତି ପ୍ରୀତି ତାହାର ଆକଳନ ବତେଇବ।
ନାମାଙ୍କନ ଦାଖଲ କେବେ କରୁଛନ୍ତି?
ନାମାଙ୍କନ ଦାଖଲ ଆମର ରାଜ୍ୟ ନେତୃତ୍ୱ, କେନ୍ଦ୍ରୀୟ ନେତୃତ୍ୱଙ୍କ ଆଲୋଚନା କଲା ପରେ, ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ଆଲୋଚନା କଲା ପରେ ତିଥି ଘୋଷଣା କରାଯିବ।
ଜୟ ଜୟ।